ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନବୀନ ପଟ୍ଟନାୟକ ସପ୍ତମ। ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ପକ୍ଷରୁ ପ୍ରକାଶିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରୁ ଏକଥା ଜଣାପଡ଼ିଛି। ଦେଶର ସପ୍ତମ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର ମୋଟ 12,06,37,433 ଟଙ୍କାର ସମ୍ପତ୍ତି ରହିଛି, ଯାହା ଭିତରେ ଅଛି 17,75,433 ଟଙ୍କାର ସ୍ଥାବର ସମ୍ପତ୍ତି। ଏ ତାଲିକାରେ ସବୁଠୁ ଆଗରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁଙ୍କର 177 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ରିପୋର୍ଟରେ 11 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଏମିତି ରହିଛି ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଆଉ 8 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ତ ଜଘନ୍ୟ ଅପରାଧର ମାମଲା ରହିଥିବା ରିପୋର୍ଟରେ କୁହାଯାଇଛି। ଦେଶର 20 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ବି ମାମଲା ନାହିଁ, ଯାହା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ ପାଖରେ 129 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଭଳି ପଞ୍ଜାବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅମରିନ୍ଦର ସିଂ, ତାଙ୍କ ପାଖରେ ଅଛି 48 କୋଟି ଟଙ୍କାର ସମ୍ପତ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ ମାତ୍ର 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, କିନ୍ତୁ ତାଙ୍କ ପାଖରେ କୌଣସି ଅସ୍ଥାବର ସମ୍ପତ୍ତି ହିଁ ନାହିଁ। ଆଉ ସବୁଠାରୁ କମ୍ ସମ୍ପତ୍ତି ଥିବା ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ସରକାର। ତାଙ୍କ ପାଖରେ ମାତ୍ର 26 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଏପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ସର୍ବାଧିକ 22ଟି ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି, ଯାହା ଭିତରେ 3ଟି ଜଘନ୍ୟ ମାମଲା ରହିଛି। ନିର୍ବାଚନ ସମୟରେ ନେତାମାନେ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ତା ଆଧାରରେ ଏଡିଆର୍ ଏ ତଥ୍ୟ ପ୍ରକାଶ କରିଛି।